ଗ୍ରାମାଞ୍ଚଳରେ ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। ରାଜ୍ୟ ସରକାରଙ୍କ ଅନୁଦାନରୁ ଲକ୍ଷ ଲକ୍ଷ ଟଙ୍କା ମିଳୁଥିଲେ ବି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଶେଷ ହୋଇପାରୁନି। ଯାହାଫଳରେ କେଉଁଠି ଗଛ ମୂଳେ ଚାଲିଛି ତ ଆଉ କେଉଁଠି କର୍ମୀଙ୍କ ସହାୟିକା ଘରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। କୋକସରା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ଚୂର୍ଣ୍ଣିଦ୍ୱାର ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ 39 ଜଣ ପ୍ରାକ୍ ବିଦ୍ୟାଳୟର ଶିଶୁ ରହିଥିବା ବେଳେ 5 ଜଣ ପ୍ରସୂତି ମହିଳା, 5 ଜଣ ଗର୍ଭବତୀ ଏବଂ 6 ମାସରୁ 3 ବର୍ଷର ଶିଶୁ 33 ଜଣ ରହିଛନ୍ତି। ତେବେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବାରୁ କର୍ମୀଙ୍କ ସହାୟିକାଙ୍କ ଘରେ ଚାଲିଛି କେନ୍ଦ୍ର। ଫଳରେ ଖାଦ୍ୟ ବଣ୍ଟନ ସମୟରେ ହେଉ କିମ୍ବା ଭିଏଚ୍ଏନ୍ଡି ସମୟରେ ହେଉ, ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା କହିଛନ୍ତି ଗର୍ଭବତୀ ଏବଂ ପ୍ରସୂତି ମା।
ସାହାଯ୍ୟକାରିଣୀ ଘରେ ଏକା ସବୁ କାମ ଚଲେଇଛି। 10 ବର୍ଷ ହେଲାଣି। ମିଟିଂରେ କହୁଛୁ ବୋଲି କହୁଛନ୍ତି। ବହୁତ ଅସୁବିଧା ହେଉଛି। ମୋର କାର୍ଯ୍ୟକ୍ରମ କରବାର୍ ଲାଗି ବେଶୀ ବାଧା ହେଉଛି। ଏଇନେ ବର୍ଷା ହେଲେ ଛୁଆମାନକେ ରଖବାର୍ ଅସୁବିଧା ହେଉଛି। ଫେର୍ ଖାଦ୍ୟ ବାଣ୍ଟବା ଦିନେ ଅସୁବିଧା ହେଉଛି। ଓଜନ, ଶିଶୁର ଓଜନ କଲା ଦିନେ ବି ଅସୁବିଧା ହେଉଛି। କେତେ ଆଶା ଦିଦି ଘରେ ପାଖେ ଗୋଟେ ତେନ୍ତୁଲି ଗଛ ଅଛି, ସେନେ କରୁଛୁ।
ବାରମ୍ବାର ଅନୁଦାନ ଆସିବା ସତ୍ତ୍ୱେ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ଏବେ ଖୋଲା ଆକାଶ ତଳେ ଅଙ୍ଗନବାଡ଼ି କର୍ମୀ ସହାୟିକା ଘରେ କେନ୍ଦ୍ର ଚାଲୁଛି। ଏକାଧିକ ଠିକାଦାର ନିର୍ମାଣ କାର୍ଯ୍ୟ ହାତକୁ ନେଇଛନ୍ତି, ତଥାପି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନପାରି ଅଧାପନ୍ତରିଆ ଭାବେ ପଡ଼ି ରହିଛି।
ପଇସା ସର୍ଟ ସେ ହେଇଗଲା କି ପଇସା ବିଲ୍ ନି ହେଲା କେନ୍ତା, ଠିକାଦାର ମାନେ କାମ କେ ସଙ୍ଗେ ରଖିଦେଇଛନ୍। ଆଜିକେ 10 ବର୍ଷ ହେଇଗଲା। କେନ୍ଦ୍ର ବେଲେ ଆମର ଯେନ୍ ହେଲ୍ପର ଅଛନ୍, ତାଙ୍କର ଘର ଲଗେ ରାନ୍ଧା ରୁନ୍ଧି କରି ପିଲା ଛୁଆକେ ହେ ଲଗେ ଏକା ସବୁ ଡେଲିଭରି ମା ମାନେ ପୁଣି ଲଗେ ଆସିକରି ଯେନ୍ଟା ଦିଆଯାଉଛି ସରକାର ତରଫରୁ, ଏନ ଏକା ଗୋଟେ ଘରରେ। ବର୍ଷା ଦିନେ ବି ଏନେ ନାଇଁ, ଯେନ୍ ଘର ଲଗେ ଗୋଟେ ମିଲଲା ବେଲେ ସେ ଘର ଲଗେ ଏନେ ସମସ୍ୟା କେନି କରି ଆଜ୍ଞା। ବିଡ଼ିଓ କେ କହିଲୁ, ସିଡ଼ିଓ କେ କହିଲୁ, ଏମଏଲଏ କେ କହିଲୁ, ଚେୟାରମ୍ୟାନ୍ କେ କହିଲୁ, ତାପରେ ଗ୍ରିଭେନ୍ସରେ ପୁଣି ଦୁଇଥର ଦେଲୁ, କିନ୍ତୁ ସରକାରର ମୁଡ୍ କେ ନେଇ ଆସବା।
ଯାହାକୁ ନେଇ ଗ୍ରାମବାସୀମାନେ ସିଡିପିଓଙ୍କ ଠାରୁ ଆରମ୍ଭ କରି ବିଡିଓ, ଏମିତି ଜିଲ୍ଲାପାଳ ଓ ବିଧାୟକଙ୍କୁ ଜଣାଇ ଆସିଥିଲେ ମଧ୍ୟ କାହାରି ଦୃଷ୍ଟି ପଡୁନାହିଁ। ତେଣୁ ଆଗକୁ ଶୀଘ୍ର କେନ୍ଦ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସେଣ୍ଟର ତ ନି ହେଇପାରୁଛେ ନା ଆଜ୍ଞା, 10 ବର୍ଷ ଖୁବ୍ ତ ଅସୁବିଧା ହେଇଯାଉଛେ ନା ଆଜ୍ଞା। କେନ୍ ଗଛ ତଲେ କି କେନ୍ ଦୁଆରେ କି କେନ୍ ନା ବି ସେଣ୍ଟର ହେଲେ ଭଲ। ଛୁଆ ଲାଗି ତ ଖୁବ୍ ଅସୁବିଧା ହେଇଯାଉଛେ, ପାଠ ବି ପଢା ହେଇଯିବାର୍ ନି, କିଛି ନି।
ଏପଟେ କୋକସରା ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, କେନ୍ଦ୍ର ନିର୍ମାଣ କାର୍ଯ୍ୟ ପଞ୍ଚାୟତ ତରଫରୁ ପୁଣି 1 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଏଥର କେନ୍ଦ୍ର ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଶା କରିଥିବା କହିଛନ୍ତି।
ଦେଖୁନ୍, ଏଇଟା 2017ର ଅଙ୍ଗନବାଡ଼ି ଘରର ଲିଷ୍ଟରେ ଆସିଥିଲା। ସେଟା ହେଇଥିଲା। ସେ ସମୟରେ ବହୁତ କମ୍ ପରିମାଣର ପଇସା ଥିଲା। ସେଥିରେ ପାଖାପାଖି ମେ ବି 7 ଲକ୍ଷ ଟଙ୍କା ଥିଲା, ଯେନ୍ଟାକି କମ୍ପ୍ଲିଟ୍ ନେଇ ହେଇପାରିଥି। ତାରପରେ ଆମେ ଗଲା ବର୍ଷ ତାକେ ନେକ୍ସଟ ଆମେ ପାଖାପାଖି 1.5 ଲକ୍ଷ ଟଙ୍କା ତାଙ୍କେ ଆମେ ପେମେଣ୍ଟ କରିଥିଲୁ। ଏବେ ପଞ୍ଚାୟତ ତରଫରୁ ତାଙ୍କ ଲକ୍ଷେ ଟଙ୍କା ଗୋଟେ ବ୍ୟବସ୍ଥା କରାହେଇଛି। ମେ ବି ଏଥର ତାଙ୍କର ସମ୍ପୂର୍ଣ୍ଣ ହେଇଯିବା ବୋଲିକରି ଆମେ ଆଶା। ସବୁ ଜାଗାରେ ପ୍ରୋବ୍ଲେମ୍ ଅଛି। ମେନ୍ ପ୍ରୋବ୍ଲେମ୍ ହେଲା ଯେ ଫାଷ୍ଟରେ ଯେନ୍ଟା 7 ଲକ୍ଷ ଟଙ୍କା ଥିଲା, ଏବେ ତାକେ ରାଜ୍ୟ ସରକାର ତାକେ 12 ଲକ୍ଷ ଟଙ୍କା କରିଛନ୍। 12 ଲକ୍ଷ ହେଲେ ଆମେ ସେଟା ଅଲମୋଷ୍ଟ ପୁରାପୁରି କମ୍ପ୍ଲିଟ୍ ହେଇଯିବା ପ୍ରତ୍ୟେକ ଅଙ୍ଗନବାଡ଼ି। ଆଗରୁ ଯେନ୍ଟା 7 ଲକ୍ଷ ଥିଲା, 7 ଲକ୍ଷରେ କମ୍ପ୍ଲିଟ୍ ନେଇ ହେଇପାରୁଛି ଟୋଟାଲରେ ସବୁ ଜିନିଷକେ ଦେଖିଲା ବେଲକେ। ସେଥିଲାଗି ଟିକେ ପ୍ରୋବ୍ଲେମ୍ ରହୁଥିଲା। ଆମେ ବ୍ଲକ SFC CFCରୁ ଆଉ ଆମେ ଦେଇଛୁ। ତା ସାଙ୍ଗେ ସାଙ୍ଗେ ଆମର ପଞ୍ଚାୟତ SFC CFCରୁ ବି ସେମାନେ କିଛି କିଛି ଦେବେ। ସରପଞ୍ଚ ମାନଙ୍କ ସାଙ୍ଗରେ ଡିସ୍କସନ୍ କରି କରି ଆମେ ଯାହା କିଛି ବି ସମ୍ଭବ ହେବା, ଆମେ ଯଥାଶୀଘ୍ର ଆମେ ଆମର ସେ ଅଙ୍ଗନବାଡ଼ି ମାନକେ କମ୍ପ୍ଲିଟ୍ କରବାର ଚେଷ୍ଟା।
ତେବେ ଖୋଲା ଆକାଶ ତଳେ ଅଙ୍ଗନବାଡ଼ି କର୍ମୀଙ୍କ ସହାୟିକା ଘରେ କେନ୍ଦ୍ର ଚାଲୁଥିବା ବେଳେ କୋମଳମତୀ ଶିଶୁମାନଙ୍କ ଭବିଷ୍ୟତ ଗଢ଼ା ହେବା ଆରମ୍ଭରୁ ଅନ୍ଧକାର ଭିତରେ ଠେଲି ହୋଇଯାଉଛି। ତେଣୁ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଲେ ପିଲାଙ୍କ ପ୍ରାକ୍ ବିଦ୍ୟାଳୟ ଟିକାକରଣ ସହ ସୁରୁଖୁରୁରେ କେନ୍ଦ୍ର ଚାଲିବ ବୋଲି ଆଶା କରାଯାଉଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ଗଣେଶ ଭାଟିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।